ଚିଲି ଆଇସ୍କ୍ରିମ୍, ଲଙ୍କା ଆଇସ୍କ୍ରିମ୍ ଦେଖନ୍ତୁ। ଆରେ ଇଏ ତ ପୁରା ଭୀଷଣ ରାଗ ଲାଗୁଛି, ଲଗେଇ ପୁରା ଜିରା ଲଙ୍କା ଗୁଣ୍ଡ ମରା ହେଲା ଭଳିଆ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଯେମିତି ମୁଁ ଲାଷ୍ଟ ଭିଡ଼ିଓରେ କହୁଥିଲି, ଏବେ ଆମେ ବାହାରିକି ଯାଉଛୁ ସମସ୍ତେ ବୁଲାବୁଲି କରିବା ପାଇଁ। ଦେଖନ୍ତୁ, ସମସ୍ତେ ପୁରା ଲାଇନ୍ ହେଇକି ରେଡ଼ି ହେଇକି ଚାଲିଛନ୍ତି ଗାଡ଼ି ପାଖକୁ। ତ ଚାଲନ୍ତୁ ଯିବା, ଆଉ ବହୁତ ସାରା ଜାଗାକୁ ଯିବାର ଅଛି, ପ୍ଲାନ୍ ଅଛି ବୁଲାବୁଲି କରିବା ପାଇଁ। ମରିନ୍ ଡ୍ରାଇଭ୍ ଫାଷ୍ଟ ଏବେ ଯିବୁ, ତ ସେଠି ଯାଇକି ବୁଲାବୁଲି ସାରିକି ସେଠୁ ଗୋଟେ ଦୁଇଟା ଏମିତି ଜାଗା ବୁଲାବୁଲି କରିବାର ଅଛି। ଆଉ ତ ଚାଲନ୍ତୁ ଯିବା, ଆଉ ଟିକେ ଆଜି ନାଇଟ୍ଟା ଗୋଟେ ଟିକେ ଗୋଟେ ଏନ୍ଜୟମେଣ୍ଟ ଗୋଟେ ହେବ। ଆଉ ତ ଏବେ ଆମେ ସମସ୍ତେ ଆମ ଗାଡ଼ିରେ ଯାଉଛୁ, ଆଉ ଏଠି ମାମାଙ୍କ ଗାଡ଼ି ଥୁଆ ହେଇଛି। ମାମାଙ୍କ ଗାଡ଼ି ଯିବନି, କାରଣ ଆମର ତ ଏକ ରହୁଛି CNG ଗାଡ଼ି, ଇକୋନୋମି ଗାଡ଼ି, ଆଉ ନୂଆ ଗାଡ଼ି କେହି ବସିନାହାନ୍ତି, ମାମା ବସିନାହାନ୍ତି। ତ ଏଇଥିରେ ସମସ୍ତେ ଆମେ ଯିବୁ। ଆଉ ଏ ଟଙ୍କା 500 CNG ପକେଇଲେ ନା ବୁଲା ହେଇକିରି ଆସିବ ବମ୍ବେ, ଶୀତରେ ନା ଟଙ୍କା 1000 1500 ଖର୍ଚ୍ଚ ହେବ। ଆଉ ଗାଡ଼ିଟା ମାମାଙ୍କର ହେଉଛି ସୁଇଫ୍ଟ, ଏଇଟା କ'ଣଟା, ସୁଇଫ୍ଟ ଡିଜାୟାର VXI, VXI ଟି। ତ ଚାଲନ୍ତୁ ଯିବା, 8ଟା ବାଜିଗଲା।
ତ ଫ୍ରେଣ୍ଡସ୍, ଏବେ ଆମେ ବାହାରି ଗଲାଣୁ ଆଉ ଆମେ ପଛରେ ମାଇଁ, ମୁଁ, ବିବାନ ବସିଛୁ ଆଉ ଆଗରେ CNG pump ଅଛି। ତ CNG ଟିକେ ଗାଡ଼ିରେ ଫିଲ୍ ହେବ। ତ CNG feel ହେଇଗଲା ପରେ ତାପରେ ଆମେ ଯିବୁ ମୁମ୍ବାଇ ଦର୍ଶନରେ ନା କ'ଣ?
ମୁମ୍ବାଇ ବୁଲା। ଆରେ ମତେ ଟିକେ ଦେଖ,
ହଁ, ଦେଖ,
Are you ready?
ଆରେ ହିରୋ ପରା ଏଠି।
ହଁ, hero.
Are you ready?
ଏବେ ପୁରା ଆମର ବିକେସି ବୁଲା ଚାଲିଛି, ନାଇଟ୍ ଭ୍ୟୁ ନିଆ ହଉଛି ବିକେସିର। ଦିନରେ ତ 1010 ଥର ଯିବା ଯାଇକିରି ଆସିବା ହେଇଛି, ନାଇଟ୍ରେ ବି ଆସିଛି, କିନ୍ତୁ ଏମିତି କେବେ ବୁଲିବାକୁ ଆସେନି। ତ ଏବେ ବିକେସି ଚାଲିଛି, ତ ଚାଲନ୍ତୁ ଯିବା, ଗୋଟେ ରାଉଣ୍ଡ ପୁରା ମାରିବା ବିକେସି ଭିତରେ, ବୁଲାବୁଲି କରିବା, ବୁଲାବୁଲି କରିକି ଯିବା। ଆଉ ଏବେ ବା ଏଇଟା ୱାନ୍ ୱେଟା, ତ ଏଇଟାକୁ ବନ୍ଦ କରିଦେଇଛି। ଏଇଟା NSC,
उड़ा।
ଏଇ ସାମ୍ନାଟା
हाँ, देख लो बाबू, ये this is ये टोनी अंकल का ऑफिस।
NSC.
हाँ, national stock exchange. NABARD भी है,
We so like are we in police?
due bank,
This is the richest.
Dutch bank,
If you tell me this is the richest.
ଏଇଟା ଡଚ୍ Bank, ଏଇଟା ଆମର କଷ୍ଟମର, NSC ବି କଷ୍ଟମର।
bank of Dutch.
ତ ତାର ଡଚ୍ ବ୍ୟାଙ୍କ ଉପରେ ଠିଆ ହେଲେ ଜିଓ ଗାର୍ଡେନର ପୁରା ଭ୍ୟୁ ଆସିବ।
Jio World देखा जाଉଛି दीदी? जियो
Jio World कहाँ है?
है, जियो वर्ल्ड एक ये मॉल जैसा है। कहाँ है?
ଜିଓ ୱାର୍ଲଡ जाएंगे जाएंगे जाते हैं। ମାନେ ସବୁ ଗୁଜୁରାତି ଯେତେ ସବୁ diamond business ନୁହଁ କି,
Jio World is very cool, my friends. My friends.
Diamond Merchants.
ହଁ ଏଇଠି
So we just arrived in Jio World.
ଏଇଟା ହଉଛି Hub
हम लोग जियो वर्ल्ड पहुंच गए और ये बहुत मस्त दिख रहा है, तो देखते हैं अंदर क्या रहेगा।
Vivan is covering, हाँ, YouTube. हाँ,
ହଁ,
and this is Jio World.
And
Jio World, yes.
when I checked in my YouTube channel, I saw that I am eating biryani.
ଏଇଟା ହଉଛି Jio world.
Nice. ये थोड़ा कुछ तो से जो
କୋଉ କାହା ସ୍କୁଲ କଥା କହୁଥିଲ?
ସେ
ଅମ୍ବାନୀ ସ୍କୁଲ
कौन गोटे मॉन्ट्रियल नहीं, मॉन्ट्रियल कुछ तो स्कूल इंटरनेशनल दिखा ना, उसमें शिल्पा शेट्टी का बेटा पढ़ता है, वो सही
ଏଇଟା।
Mount Litera.
school टा देखी ना, ये अल्टीमेट होता है।
ତ ଏବେ ଆମେ ବାନ୍ଦ୍ରା ୱର୍ଲି ସି ଲିଙ୍କରେ ଯାଉଛୁ।
वाह, देखो, देख baby, look at the show.
Mama, look on the water, literally.
Wow, awesome.
Literally look on the water. Algae are coming. Literally.
କୋଉ ପଟେ
सीधा चल, वो गाड़ी के पीछे।
ଦିନରେ ଆହୁରି ମସ୍ତ ଭ୍ୟୁ ଆସିବ।
People
ଦିନଠୁ दिन तो नॉर्मल दिखता है
ରାତିରେ ଭଲ ଲାଗେ ନା?
ନାଇଁ, ହଁ, ନାଇଁ, ଏବେ ତ Lightning ଅଛି, ମାନେ ଯୋଉ ଇଏଟା ଦେଖାଯାଉନି ଏମିତି ଅନ୍ଧାର ହେଇକିରି ତ।
मतलब, लेकिन नाइट व्यू is different. हाँ, Mumbai skyline, this is called Mumbai skyline.
ହଁ।
Now entering.
ସେଠି ଅଛି ବି ATM, କିନ୍ତୁ ଭିତରେ।
Wow, look what, wow, awesome baby, you missed it.
Wow.
ଟିକେ ଧୀରେ ଧୀରେ जा।
अरे
Wow, देख,
what?
ये देखो देखो।
look at the show. This is the flower show. It will melt into the water.
हाँ
ମସ୍ତ ଲାଗୁଛି ନା?
हाँ, आराम से आराम से।
Superb, superb. अच्छा, this is breast cancer awareness month.
हाँ, this October ना कैंसर।
हाँ, cancer month. हाँ, आज थोड़े जल्दी आए।
ମଜା ଲାଗୁଛି ପୁରା ଏଇ ରୋଡରେ ଦେଖିଲ।
Wait, is this cancer man?
ଏବେ ଏଇଠୁ ଆରମ୍ଭ ହବ ଆମର ସି ଲିଙ୍କଟା।
Sea Link, Bandra Worli Sea Link.
Building is
ହେଲା ଏବେ ସି ଲିଙ୍କଟା, ବାନ୍ଦ୍ରା ୱର୍ଲି ସି ଲିଙ୍କ। ସେ କ'ଣ ଲାଗୁଥିବ ସେ ବିଲ୍ଡିଂଟା,
That building is crazy.
ପୁରା ଖତରନାକ ଲାଗୁଛି ରେ ଭାଇ ସେ ବିଲ୍ଡିଂ।
वो बिल्डिंग में कॉन्सर्ट हो रहा है।
Wow. Awesome, yeah.
Concert हो रहा है।
I don't know.
ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଗଲାଣି ମରିନ୍ ଡ୍ରାଇଭ୍ରେ, ସିଏସ୍ଟିରେ ଏବେ। ଆଉ ଏବେ ଯାଉଛୁ ଟିକେ ଖାଇବୁ ବ୍ୟାଚେଲର୍ସ ଆଇସ୍କ୍ରିମ୍, ବହୁତ ହି ଫେମସ୍ ଏଠି ସିଏସ୍ଟିରେ। କେବେ ବି ଆସିବେ ନା, ନିହାତି ଥରେ ଟ୍ରାଏ କରିବେ। ଆଉ ଚାଲନ୍ତୁ ଯିବା ଆଇସ୍କ୍ରିମ୍ ଖାଇବା, ଆଉ ଆଇସ୍କ୍ରିମ୍ ଖାଇକି ସିଧା ଯିବା ମରିନ୍ ଡ୍ରାଇଭ୍ର ବିଚ୍ ପାଖକୁ, ସେଠି ଯାଇକି ଟିକେ ବସିବା, ପବନ ଖାଇବା, ତାପରେ କୁଆଡ଼େ ଯିବା। ଏଇଟା ହେଉଛି ବ୍ୟାଚେଲର୍ସ ଆଇସ୍କ୍ରିମ୍। ଆଉ ଦେଖିପାରୁଥିବେ କେତେ ଭିଡ଼ ଆ ସାମ୍ନାରେ, ମାନେ ପ୍ରବଳ ଲୋକ। ଆସିକି ରାତି ହେଲାଣି, ଦେଖନ୍ତୁ 10:30 ହେଲାଣି, ତଥାପି ଏତେ ଭିଡ଼ ଏଠି। ଆଉ ଏଠୁ ପୁରା ସ୍ୱିଗି ଜୋମାଟୋରେ ପୁରା ଯାଉଛି, ମାନେ ବହୁତ ସାରା ଅର୍ଡ଼ର ଯାଉଛି। ଆଉ ଆପଣ ଯେତେବେଳେ ଆସିବେ, ଏଇ ପିଙ୍କ ବୋର୍ଡ଼ ଯଦି ସେପଟୁ ଆସିବେ, ଏଇଠି ଦେଖିଲେ ଜାଣିପାରିବେ। ଆଉ ଏଇଠି ଲେଖା ହେଇଛି କ'ଣ ଏଇଟା, ହ୍ୟାମର ଆଇସ୍କ୍ରିମ୍। ଏଇଟା ଦାଢ଼ରେ, ଏଇଟା ବହୁତ ଛୋଟଟେ କିନ୍ତୁ ବହୁତ ଫେମସ୍। ଆଉ ଦେଖନ୍ତୁ,
Menu scan करके लिखा है।
ଆଚ୍ଛା, ଏ ସେଠି ସ୍କାନ୍ କରିଦେଲେ ଡାଇରେକ୍ଟ ମେନୁ ପଳେଇ ଆସୁଛି। ବଢ଼ିଆ ସିଷ୍ଟମ୍, ମେନୁ କାର୍ଡ଼ କାହାକୁ ଧରିବା ଦରକାର ନାହିଁ। ତ ଏଠି ଏବେ ଆମର ଆସିଯାଇଛି ଗୋଟେ ଚକୋଲେଟ୍ ସେକ୍, ଆଉ ଗୋଟେ ଏଇଟା ହେଉଛି ସୀତାଫଳ କ୍ରିମ୍, ତ ଆଉ ଗୋଟେ ମଗିଆ ହେଇଛି ଲଙ୍କା ଆଇସ୍କ୍ରିମ୍, ଗୋଟେ ୟୁନିକ୍ ଜିନିଷ ନୁହଁ, ମାନେ ଆମେ ବି ଫାଷ୍ଟ, ହଁ, ମାନେ ରାଗୁଆ ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଫାର୍ଷ୍ଟ ଟାଇମ୍ ତିଖା ଲାଗେ।
ଆଉ ଫାର୍ଷ୍ଟ ଟାଇମ୍ ମଣିଷ ଗୋଟେ ଟ୍ରାଏ କରିବ। ହଁ, ବଢ଼ିଆ ଲାଗୁଛି। ଖାଅ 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 ଖାଅ, ସମସ୍ତେ ଏବେ ଖାଇବ। ବାବୁ, कैसे लग रहा है? अच्छा है? ହଁ, ଭଲ ଲାଗୁଛି?
ପୁରା ଆତ ସହିତ ମିଶା କ୍ରିମ୍।
ଅରିଜିନାଲ। ହଁ,
ମଜା ଆୟା ନା?
ଏକ ନମ୍ବର।
ତାକୁ ରିପିଟ୍ କରିଦବା, ମାମୁଙ୍କ ପାଇଁ ବି
ମାନେ ତା ଦେହରେ ଖାଲି ଆତ ନୁହଁ, ଆତ ସାଙ୍ଗରେ ଗୋଟେ କ୍ରିମ୍ ଦେଇଛନ୍ତି।
ହଁ,
ଆଉ ଆମେ ସେଦିନ ଯୋଉ ଖାଉଥିଲେ ହୀରାନନ୍ଦିନୀ ପାଖରେ,
ଏ ଯୋଉ ନ୍ୟାଚୁରାଲ୍ସର ଷ୍ଟଲ୍ ପଡ଼ିଛି।
ହଁ
ନ୍ୟାଚୁରାଲ୍ସ तो मतलब वो नॉर्मल है, ये फेमस है।
ହଁ ବା, ଇଏ क्या है?
Chilli ice
chilli ice cream, ଲଙ୍କା ଆଇସ୍କ୍ରିମ୍ ଦେଖନ୍ତୁ। ହଁ ବା, ରାଗ ମାନେ ମୁଁ ଭାବୁଥିଲି ବୋଧେ ଲଙ୍କା ଉପରେ ବୋଧେ ଆଇସ୍କ୍ରିମ୍ ପୁରେଇକି କ'ଣ ଗୋଟେ ଦେବେ।
ଯାଉଛି ତଣ୍ଟି।
ଆରେ ଇଏ ତ ପୁରା ଭୀଷଣ ରାଗ ଲାଗୁଛି, ଲଗେଇ ପୁରା ଜିରା ଲଙ୍କା ଗୁଣ୍ଡ ମରା ହେଲା ଭଳିଆ ନୁହଁ ଆସୁଛି, ପୁରା ଫ୍ଲେଭର ତାର ପୁରା ଆସୁଛି। ଆଉ ନା ସେ ମା ଲଙ୍କା ଆଇସ୍କ୍ରିମ୍, ସିଏ ପୁଣି ତା ଜଷ୍ଟିଫାଇ କରିବ ନା ନାଇଁ?
ତୁଫାନ ଫେଭରେଟ ଚିଲି ଆଇସ୍କ୍ରିମ। खा के तो देखो।
ମାମା ଖାଇବେ।
ଚିଲି ନା ଶୁଣିଲେ ଯୋଉ ଲୋକ ଦୌଡ଼ିକି ପଳେଇବ, ସେ ଚିଲି ଆଇସ୍କ୍ରିମ କେମିତି ଖାଇବ?
ସୀତାଫଳଟା କିନ୍ତୁ ସବୁଠୁ ବେଷ୍ଟ। ଚାଲନ୍ତୁ, ଏଠୁ ଆଇସ୍କ୍ରିମ୍ ଖାଇବା ସରିଲା। ଆଉ ଭାଇ ଚିଲି ଆଇସ୍କ୍ରିମ୍ ଖାଇକିନା ଆଜି ପୁରା ଦିଲଖୁସ ହେଇଗଲା। ଯୋଉ ଆରେ ମୁଁ ଭାବୁଥିଲି ଟିକେ ଟିକେ ରାଗ ଲାଗିବ କି, ମୁଁ ଭାବୁଥିଲି ଫାଷ୍ଟ ସେ କହିଲା ଚିଲି ଆଇସ୍କ୍ରିମ୍, ମୁଁ ଭାବିଲି ବୋଧେ ଯୋଉ ଲଙ୍କା, ବଡ଼ ଯୋଉ ଲଙ୍କା ଆସେନି, ତା ଭିତରେ ବୋଧେ ଆଇସ୍କ୍ରିମ୍ ଯେମିତି ଆମ୍ବ ଆଇସ୍କ୍ରିମ୍ ପକେଇ ଦିଅନ୍ତି ସେମିତି ଦେବେ। ଦେଖିଲା ପରେ ସେ ଆଇସ୍କ୍ରିମ୍, ତା ଦେହରେ ଚିଲିର ଫ୍ଲେଭର ଆଉ ରାଗ, ମାନେ ଯିଏ ନ ରାଗ ଖାଇଲା ଲୋକ ତାକୁ ରାଗ ଲାଗିବ, ଆଉ ଯିଏ ରାଗ ବହୁତ ଖାଉଥିବ ତାକୁ କିଛି ଭଳିଆ ଲାଗିବନି। ତ ଚାଲନ୍ତୁ ଯିବା, ଏବେ ଯିବା ସିଧା ମରିନ୍ ଡ୍ରାଇଭ୍ କି, ଆଉ ମରିନ୍ ଡ୍ରାଇଭ୍ କି ଯାଇକି ସେଠି ଟିକେ ବୁଲାବୁଲି କରି ତାପରେ ଯିବା କୋଉଠି ଗୋଟେ ଭଲ ରେଷ୍ଟୁରାଣ୍ଟ, ଟିକେ ପେଟ ପୂଜା ଟିକେ ହବ। ଏଠି ଗୋଟେ ଫେମସ୍ ରେଷ୍ଟୁରାଣ୍ଟ ଅଛି ବଡ଼େ ମିଆଁ, ତ ଦେଖିବା ଯଦି ହବ ସେଠିକି ଯିବା। ତ ଏବେ ଆସିକି ଆମେ ପହଞ୍ଚିଗଲୁ ମରିନ୍ ଡ୍ରାଇଭ୍ରେ, ଆଉ ଦେଖିପାରୁଥିବେ ତ ପଛପଟେ ପୁରା ନଜାରା ହିଁ ନଜାରା। ଆଜି ଗୋଟେ ମରିନ୍ ଡ୍ରାଇଭ୍ର ଅଲଗା ଗୋଟେ ଲୋକେସନକୁ ଆସିଛୁ, ପୁରା ଏଣ୍ଡକୁ ଆସିଛୁ ଯୋଉଠି ସରୁଛି Marine Drive.
Bro, have some hand control, you gave me a heart attack.
क्यों, what happen?
मैं जब ये कूदा नीचे से तो डर गया।
ହଁ, ଆଚ୍ଛା। ତ ଏଠି ଏବେ ଆମେ ପୁରା ଏଣ୍ଡରେ, ଆଉ ସମୁଦ୍ରର ପୁରା ଲାଷ୍ଟ, ମାନେ ମରିନ୍ ଡ୍ରାଇଭ୍ ଏଇଠୁ ଆରମ୍ଭ, ଆଗରେ ସେଟା ବୋଧେ ଗିରିଗାଁव ଚୌପାଟି ସେଇ ଲାଇନରେ ଶେଷ ନା?
ଏଇ ମରିନ୍ ଡ୍ରାଇଭଟା ସେଠି ଶେଷ ଯେ, ବଟ୍ ସେପଟୁ ତ ବୁଲିଗଲେ ପୁଣି ଯୋଉ ୱାର୍ଲି ଇଏଟା ନା।
ସେଇଠି ଶେଷ। ଆରମ୍ଭ ଆଉ ସେପଟୁ ବୁଲିଗଲେ ଆରମ୍ଭ, ଏପଟେ ଶେଷ। ତ ଏମିତି ଆପଣମାନଙ୍କୁ ଭ୍ୟୁଟା ଦେଖାଉଛି ସମୁଦ୍ରର, ଦେଖନ୍ତୁ ପଛପଟେ ପୁରା।
ଏଇଟା ହଉଛି ସେଇ ପ୍ଲେସ୍ ଯୋଉଠି, ଏଇଟା ଯୋଉ ସେଇ ପ୍ଲେସ୍ ଯୋଉ ମୁନ୍ନା ଭାଇରେ ଯୋଉ ଗୁଡ୍ ମର୍ଣ୍ଣିଂ ଯୋଉ କହେନି ମୁମ୍ବାଇ, ମୁନ୍ନା ଭାଇରେ ଏଇଟା ସେଇ।
ହଁ, ଆଚ୍ଛା, ଏଇ ଜାଗାଟା।
ଏଇଠି ଆସି ଦେଖୁନୁ, ଏ ପାର୍କଟା ଅଛି ନା। ଆଉ ଏଇଟା ବନ୍ଦ ଏବେ ସିକ୍ୟୁରିଟି ପାଇଁ କରିଦେଇଛନ୍ତି, ନହେଲେ ଆମେ ଆଗରୁ ସେଇଠି ଆସି ବସୁଥିଲୁ ସବୁବେଳେ।
ହଁ, ଆଚ୍ଛା, ଏବେ ବନ୍ଦ ହେଇଯାଇଛି କାରଣ ଲୋକ ଯାଇକିରି କ'ଣ କ'ଣ ସବୁ କରିଦେବେ।
ଆମେ ସେଇଠି ବସୁ ସବୁବେଳେ, ଯୋଉ ସବୁ ସୁଟିଂ ଗୁଡାକ ସବୁ ଏଇଠି ହୁଏ ନା।
ହଁ, ମସ୍ତ ହେଇଛି ନା ଏଇ ଜାଗାଟା।
That road at the other side is
ଏଇଠି, ଆରେ ଠିକ କଥା କହିଲ, ଏଇଠି ହିଁ ସୁଟିଂ ହେଇଛି ନା।
ଏଇଠି ଏଇଟା ସେଇ ଯୋଉ ଗୁଞ୍ଜା ସା ହେ ଏକ ତାରା ସେଇ ଗୀତ ସବୁ।
ମସ୍ତ ହେଇଛି ଏଇ ଜାଗାଟା କିନ୍ତୁ। ଏମିତି ମାନେ ଯିବ ସେଇଠି ପୁରା ଆରାମସେ ତଳେ ବସିବ ନା, ଫିସିଂ ପାଇଁ ବୋବାଲ ଜାଗା ହେଇଛି ନୁ।
नहीं,
ଯୁଆଡ଼େ ତ ଗଲ ତମ
ଏ ଚାଲିଥିଲା ମ, ଏବେ କିଛି ଦିନ ହେଲା ଆକୁ ବନ୍ଦ କରି।
ଏବେ ଏଟା ବନ୍ଦ କରିଦେଇଛନ୍ତି, ମାନେ କିଛି ଗୋଟେ ଇନସିଡେଣ୍ଟ ହେଇଥିବ ସେଥିପାଇଁ ବନ୍ଦ କରିଛନ୍ତି। ଆଉ ଲୋକ ଫୋକ ଯାଇକିରି ରାତିରେ ପଳଉଥିବେ ନା, ସିକ୍ୟୁରିଟି ରିଜନରେ ସେଥିପାଇଁ ବନ୍ଦ କରିଦେଇଛନ୍ତି।
ହଁ,
इंडिया खत्म हो गया इधर।
इंडिया नहीं खत्म हुआ बाबा, मुंबई खत्म हुआ इधर।
हो गया इधर।
ତ ଏଇଠି ଦେଖନ୍ତୁ ସେପଟେ ସିଟିର କେମିତି ଦେଖାଯାଉଛି, ପୁରା ଲାଇଟ୍ ଲାଇଟ୍।
पर लेकिन हाँ
That is Mumbai skyline. ଆଉ ଏଇଟାକୁ କହନ୍ତି କୁଇନ୍ସ ନେକଲେସ୍, କାରଣ ଏଇଟା ନେକଲେସ୍ ଭଳିଆ ଦେଖାଯାଏ।
ହଁ, କରେକ୍ଟ, ପୁରା ହଁ, ଠିକ କଥା କହିଲ।
उसको बोलते हैं क्वींस ନେକଲେସ୍।
प्लेन जी।
ଏଇଠୁ ଆକ୍ଚୁଆଲି ସତରେ ନେକଲେସ୍ ଭଳିଆ ଦେଖାଯାଉଛି ପୁରା। ଏମିତି ଏଇଠୁ ଆରମ୍ଭ ହେଇଛି, ଏମିତି ପୁରା ନେକଲେସ୍ ଭଳିଆ ଦେଖିଲେ, ପୁରା ସତରେ ଦେଖାଯାଉଛି। କୁଇନ୍ସ ନେକଲେସ୍ ଏ ଜାଗାର ନାଁ। ତ ଏଇଠୁ ଦେଖିଲେ ଗୋଟେ ନେକଲେସ୍ ଭଳିଆର ଭ୍ୟୁ ଆସେ। ଆଉ ଏବେ ଏଠି ବୁଲାବୁଲି ପରେ ଫଟୋ ସୁଟ୍ ଚାଲିଛି ମରିନ୍ ଡ୍ରାଇଭ୍ରେ। ଆଉ ମ୍ୟାଡ଼ାମକୁ ଶୋଷ ହେଲାଣି ପ୍ରବଳ ଜୋରେ, ସିଏ କହୁଛନ୍ତି କେମିତି ଯାଇକି ମୁଁ ଟିକେ ଗେମ୍ଫିବି, ନା ଗେମ୍ଫିବିନି, ପାଣି ପିଇବି।
ନାଇଁ, ଖାଇବାକୁ ଇଚ୍ଛା ନାହିଁ, ପାଣି ପିଇବି।
ସିଏ କହୁଛି ମୁଁ ଆଉ ଖାଇବିନି, ନନଭେଜ୍ ଖାଇବିନି, ମୁଁ ନନଭେଜ୍ ଖାଇଲେ ବାନ୍ତି କରିଦେବି। କହୁଛି ଭେଜ୍ ଖାଇବ ତ ଆମେ ଏବେ ଯୋଉଠିକି ଯିବୁ ସେଠି ଖାଲି ହିଁ ନନଭେଜ୍। ତ ଏବେ ଆମେ ଆସିକି ପହଞ୍ଚିଗଲୁ ବଡ଼େ ମିଆଁ ପାଖରେ, ଆଉ ବହୁତ ହି ଫେମସ୍। ମାନେ ଏଠି ପଛପଟେ ଲୋକ ରେଞ୍ଜ ରୋଭର BMW ଉପରେ ତାଙ୍କ ବୋନେଟ୍ ଉପରେ ଥୋଇକି ନେଇକି ଏଠି ଅର୍ଡ଼ର ଦେଇକି ନେଇକି ସେଠି ଖାଉଛନ୍ତି ସମସ୍ତେ। ତ ବହୁତ ହି ଫେମସ୍ ଜାଗା ଏଇଟା, ମାନେ କବାବ ବଗେରା ଇଏ ସବୁ ବିରିୟାନୀ ବଗେରା ବହୁତ ସାରା, ମାନେ ଚିକେନ୍ ବଗେରା ଆଇଟମ୍ଟା ପୁରା ମସ୍ତ ଏଠି ସବୁ ମିଳେ। ତ ଏଇଟା ଦେଖନ୍ତୁ, ବଡ଼େ ମିଆଁ ସିଖ କବାବ ଫୁଡ୍ ପ୍ରାଇଭେଟ୍ ଲିମିଟେଡ୍, ମାନେ ଗୋଟେ କମ୍ପାନୀ।
रुमाली रोटी है।
ହଁ, ରୁମାଲି ରୋଟି ଆଉ ଗୋଟେ କ'ଣ ଟିକେ ଖାଇଦେବା। ଆଉ
ଚିକେନ ଭୁନା, ଚିକେନ ଭୁନା, ରୁମାଲି ରୋଟି।
ଚିକେନ୍ ଭୁନା ମାନେ ତା ଦେହରେ କିମା ଆସିବ ନା?
କିମା ଭଳିଆ ଖାଇବୁନୁ?
ନା,
କବାବ ଦେଖିବା।
କ'ଣ ଟିକେ ଦେଖିକି ଖାଇବା। ଆଉ ଏଠି ପୁରା ମସ୍ତ, ପୁରା ଗରମା ଗରମ ରୁମାଲି ରୋଟି ଚାଲିଛି ଏଠି ବଡ଼େ ମିଆଁ ସାମ୍ନାରେ। ଏଠି ବସିକିରି ଖାଇବା ପାଇଁ ଅଛି। ଏଇଟା ବହୁତ ହି ପୁରୁଣା, ମାନେ ପୁରୁଣା ମାନେ ଏଇଟା ବୋଧେ 100 ବର୍ଷ ଖଣ୍ଡେ ହବ ପାଇଁ ନା, ମାନେ କେତେ ପୁରୁଣା ବୋଲେ ତ ଠିକ୍ ନାହିଁ। ଇଏ ଆକ୍ଚୁଆଲି ଏ ଲାଇନ୍ଟା ହିଁ ପୁରା ସେଇଆ, ପୁରା ପୁରୁଣା ବିଲ୍ଡିଂ ସବୁ ଏ ଦେଖୁଛନ୍ତି ଯେଉଁ ସବୁ ନା, ଏସବୁ ଇଂରେଜ ଅମଳର ସବୁ ରିପେୟାରିଂ ବିଲ୍ଡିଂ। ଆଉ ଏ ଗଳିରେ ବହୁତ ହି ଛୋଟ ଛୋଟ ସବୁ ସପ୍ ଏଠି। ଏଠି ବଡ଼େ ମିଆଁର ଏଇଟା ହେଉଛି ଭେଜ୍ କାଉଣ୍ଟର ଏଇଟା, ଆଉ ସେଇଟା ହେଉଛି ନନଭେଜ୍ କାଉଣ୍ଟର। ନନଭେଜ୍ ଖାଇଦେବ? ମ୍ୟାଡ଼ାମ୍ କହୁଥିଲେ ଭେଜ୍ ଖାଇବ ବୋଲି, ଏଠି ଆସି ପହଞ୍ଚିକି କହୁଛନ୍ତି ନନଭେଜ୍ ଖାଇଦେବି। ଏବେ ଏଠି ଆସିକି ଆମେ ବସିଲୁ। ଆଉ ଦେଖନ୍ତୁ ହୋଟେଲ ଭିତରେ ମାନେ କେତେ ପୁରୁଣା ଇଏ, ମାନେ କହିବାର ନାହିଁ, ଏତେ ପୁରୁଣା। ଓଇ ବଡ଼େ ମିଆଁ, ମୁଁ ବଡ଼େ ମିଆଁର ବହୁତ ନା ଆକ୍ଚୁଆଲି ଆମ ଅଫିସରେ ଯେତେବେଳେ ଯେଉଁ ସବୁ ଷ୍ଟାଫ୍ ନୁହଁ କି, ଯେତେବେଳେ ମଝିରେ କମ୍ପାନୀ କ୍ୟାବ୍ ଦେଇଥିଲା ଇଏ ପାଇଁ, ଟ୍ରାଭେଲ୍ ପାଇଁ କରୋନା ଟାଇମ୍ରେ, ପିଲା ଆସିକି ଏପଟେ ପୁରା ବଡ଼େ ମିଆଁ ବଡ଼େ ମିଆଁ ପୁରା ଘାଣ୍ଟିକି ଯାଉଥିଲେ ସବୁ।
ଆଉ ଯେତେବେଳେ ବି ନାଇଟ୍ ଆଉଟ୍ ଲୋକମାନେ ସେ ବଡ ମିଆଁରେ ଯାବି ହେଲେ ଖାଆନ୍ତି।
ହଁ, ଖାଇବା ଏଠି ଦେଖିବା, ଆଜି ଟ୍ରାଏ କରିବା, ଜଣା ପଡ଼ିବ କେମିତି।
ସେ
ଆଜି ଭଲ ଭଲ ଏକ୍ସପିରିଏନ୍ସ ହେଲା।
ସବୁ ଜିନିଷ ହାଇପ୍ ମାନେ ବହୁତ ହେଇଗଲାଣି, ବହୁତ ବର୍ଷର ପୁରୁଣା ଆଇକନିକ ଜାଗା ବୋଲିକି ଲୋକ ଆସିକି ଖାଉଛନ୍ତି।
ହଁ,
ଟେଷ୍ଟ କେତେବେଳେ କଣ ହଉଛି କିଛି
ଟେଷ୍ଟ। ତାପରେ ଆଉ ଗୋଟେ ଜିନିଷ, ଆଜି ମାନେ ଚିଲି ଖିଆ ହେଲା, ଆଇସ୍କ୍ରିମ୍, ତାପରେ ଏଠି ସବୁ ଆଇକନିକ୍ ଜାଗା ଆଜି ବୁଲା ହେଇଛି।
ସବୁ ଆଇକନିକ ଜାଗା ମୁମ୍ବାଇରେ।
ଘରମଣିକୁ ପାଣି ଟିକେ ଦରକାର ପିଇବାକୁ। ତ ଏଠି ଏବେ ଆମର ଅର୍ଡ଼ର ଦିଆହେଇଥିଲା ଚିକେନ୍ ଭୁନା ଆଉ ରୁମାଲି ରୋଟି, ତ ଏବେ ଆସିଗଲା। ଆଉ ତା ସାଙ୍ଗେ ଟିକେ ସାଲାଡ଼ ଫାଲାଡ଼ ଦେଉଛନ୍ତି। ଆଉ ଏଇଟା ହେଉଛି ବହୁତ ହି ଫେମସ୍ ଡିସ୍ ବଡ଼େ ମିଆଁର। ତ ଦେଖିବା ଆଜି ଖାଇକିରି, ଖାଲି ନା ନା କିଛି କାମ ଅଛି। ଏଇଟା ମାଇଙ୍କ ରେକମେଣ୍ଡେସନ୍।
ମାଇଙ୍କ ରେକମେଣ୍ଡେସନ ନାହିଁ, ମାଇ ଆଇକନିକ ଜାଗାକୁ ଆଣିଛନ୍ତି।
ହଁ, ସେଇ କଥା କହୁଛି, ମାନେ ଏଇ ଜାଗାଟା ବଡ଼େ ମିଆଁଟା ତମର।
ଭଲ ଲାଗିଲେ ମାଇ, ଖରାପ ଲାଗିଲେ ମାଇ ନୁହଁ।
ଚାଲନ୍ତୁ ଖାଇବା, ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ଏଠି ରୁମାଲି ରୋଟି ଆସି ମାଇଁ ଅଲରେଡ଼ି ଟେଷ୍ଟ କରି କହିଲେଣି ପୁରା ମସ୍ତ ହେଇଛି ବୋଲି। ମୁଁ ଟିକେ
ପୁରା ଚଟପଟା
ଏମିତିଆ ଜିନିଷଟା ଦରକାର ଥିଲା ଆକ୍ଚୁଆଲି ଦିନରେ।
ରୁଟିଟା, ପୁରା ହାଲକା, ହାତରେ କେମିତି ଛିଡୁଛି ଦେଖୁନୁ।
ହଁ ବା, ଆକ୍ଚୁଆଲି ରୁମାଲି ରୋଟି ହେଉଛି ଏଇଟା। ଅଲଗା ରେଷ୍ଟୁରାଣ୍ଟରେ ସେ ଯେଉଁ ମଇଦା ରୁମାଲି ରୋଟି ସେ ଗୋଟେ ଆମ ଆଡ଼େ ରୋଲ୍ ଭିତରେ ଯୋଉ କିମା ଦିଆ ହୁଏ ନା, ସେଇଟା ଭଲ ଲାଗୁଛି।
ସେଥିପାଇଁ କହିଲି ଏଇଟା ମଗେଇଦବ, କାମ ସରିବ ହାଲକା ଫୁଲକାରେ ଟିକେ।
ବଢ଼ିଆ ଲାଗୁଛି।
ଟେଷ୍ଟ ଭଲ। ଯଦି ବଡ଼େ ମିଆଁରେ ଆସି ପହଞ୍ଚି ଖାଇବାର ଦେବ, ତାହେଲେ ଟିକେ ଖାଇଦେବେ ଚିକେନ ଇଏ ବୁନା ଆଉ ରୁମାଲି ରୋଟି, ମସ୍ତ ଲାଗିବ। ତ ଏବେ ଆମର ଖାଇବା ସରିଲା, ଏଠୁ ବଡ଼େ ମିଆଁରୁ ଖାଇବା ସରିଲା ଆଉ ଏବେ ସିଧା ଚାଲିଲୁ ଘରକୁ। ବହୁତ ବାଧା ଲାଗିଲାଣି, ବୁଲି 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 କୁଆଡ଼େ କୁଆଡ଼େ ବିକେସି ବିକେସି ବୁଲାବୁଲି କରିକି ଆସିଲୁ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଟା ହେଉଛି 1946ର ମାନେ ରେଷ୍ଟୁରାଣ୍ଟ। ଏଇଟା ବହୁତ ହି ପୁରୁଣା, ମାନେ ସ୍ୱାଧୀନତା ହେବାର ଗୋଟେ ବର୍ଷ ପୂର୍ବରୁ ଏଇଟା ହେଉଛି ମାନେ ଏ ରେଷ୍ଟୁରାଣ୍ଟଟା। ତ ଭାବି ପାରୁଥିବେ ମାନେ କେତେ ପୁରୁଣା ଆଉ କେତେ ଫେମସ୍ ହେଇଥିବ ଏ ଏରିଆରେ। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଲୋକମାନେ ନା ସବୁ ବସିକି ନିଜ ଗାଡ଼ି ବୋନେଟ୍ ଉପରେ ଥୋଇକି ସବୁ ଖାଇବା ଖାଉଛନ୍ତି, ମାନେ ଏମିତି ମାନେ ଭିତରେ ଜାଗା ନାହିଁ ବସିବା ପାଇଁ। ଏଇଟା ଦେଖନ୍ତୁ, ଇଏ ଗୋଟେ ଗାଡ଼ି ଲାଗିଛି, ଏ ଗାଡ଼ିରେ ତାଙ୍କର ବୋନେଟ୍ ଉପରେ ସେଠି ସେ ଖାଉଛନ୍ତି। ତାପରେ ଏମିତି ସବୁ। ଏଇଟା ଦେଖନ୍ତୁ 1946 ଦେଖାଯାଉଥିବ ଯଦି, 1946ରେ ଏଇଟା ଷ୍ଟାର୍ଟ ହେଇଥିଲା ଆଉ ବହୁତ ହି ପୁରୁଣା। ତ ଏଇଟା ଗୋଟେ ଗଳି ଭିତରେ, ଆଉ ଏଠି ଯେତିକି ବି ଭିଡ଼ ନା ସବୁ ଏ ବଡ଼େ ମିଆଁ ପାଇଁ ଲୋକ ସବୁ ଖାଇକି ଦେଖନ୍ତୁ କେତେ ଲୋକ ସବୁ ଯିବା ଆସିବା କରୁଛନ୍ତି। ତ ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ। ଏବେ କାଲି ରାତିରେ ଆସିକି ପହଞ୍ଚିଲା ପରେ ସମସ୍ତେ ଟାୟାର୍ଡ଼ ହେଇଯାଇଥିଲୁ। ଆସିକି ପହଞ୍ଚୁ ପହଞ୍ଚୁ ପାଖାପାଖି 2ଟା ହେଇଗଲା। ତ ଚାଲନ୍ତୁ ଆମେ ଯିବା। ଆଉ ଏବେ ମାମୁଁ ମାଇଁ ସକାଳୁ ବାହାରୁଛନ୍ତି, ଯାଉଛନ୍ତି, ତାଙ୍କୁ ଚାଲନ୍ତୁ ଛାଡ଼ିକି ଆସିବା। ଚଲୋ ବାଏ। ତ ସାଙ୍ଗମାନେ ଏବେ ମାମୁଁ ମାଇଁ ଆଉ ବିବାନକୁ ଛାଡ଼ିକି ଆସିଲି ତଳେ। ସେମାନେ ପଳେଇଲେ ସକାଳୁ ସକାଳୁ ଉଠିକିରି, ମାନେ ଶୋଇକି ଉଠିଲେ ତ ପଳେଇଲେ, କାରଣ ତାଙ୍କର ଦିୱାଲି ପାଇଁ ସବୁ ଘର ସଫାସଫି ଚାଲିଛି। ତାଙ୍କ ବାଇକ୍ ଫୋନ୍ କରିଥିଲେ ତ ସିଏ ଆସିବ ଏବେ ସଫାସଫି ପାଇଁ, ସେଥିପାଇଁ ସେ ପଳେଇଲେ। ତ କାଲି ପୁରା ବୁଲାବୁଲିଟା ବୋବାଲ ରହିଲା। ଆଉ ମାମା ମାଇଁ ସାଙ୍ଗ ହେଇକି ଯେତେବେଳେ ଆସନ୍ତି ହିଁ ବଢ଼ିଆ ଲାଗେ, ପୁରା ମାନେ ଗୋଟେ ମିଶିକି ଗୋଟେ ଏନ୍ଜୟମେଣ୍ଟ ହୁଏ। ଆଉ କାଲି ରାତିରେ ସବୁ ୟୁନିକ୍ ୟୁନିକ୍ ଜାଗା ଆମେ ସବୁ ଯାଇ ବୁଲିଲୁ। ଯୋଉ ଯୋଉ ଜାଗା ମାନେ କ'ଣ କୁହନ୍ତି, ମାନେ କିଛି ଗୋଟେ ୟୁନିକ୍, ମାନେ କ'ଣ ବହୁତ ଫେମସ୍ ସ୍ପଟ୍ ଦୁଇଟା ଜାଗା ଆମେ କାଲି ଗଲୁ। ଗୋଟେ ହେଉଛି ଆମର ସେଟା କ'ଣ ବଡ଼େମିଆ ଯୋଉ କାଉଣ୍ଟରକୁ ଯାଇଥିଲୁ ଖାଇବା ପାଇଁ, ଆଉ ଗୋଟେ ବ୍ୟାଚଲର୍ସ ଆଇସ୍କ୍ରିମ୍। ଦୁଇଟା ବଢ଼ିଆ ଜାଗାରେ ଖାଇଲୁ। ଆଉ ବହୁତ ହି ଟାୟାର୍ଡ଼ ହେଇକିରି କାଲି ଫେରିଲୁ। ବହୁତ ବୁଲାବୁଲି କଲୁ ପୁରା। ମାଇକି ବିକେସି ବୁଲିବାର ଥିଲା, ତ ତାଙ୍କୁ ନେଇକି ପୁରା ବିକେସି ଭିତରେ ବୁଲାବୁଲି କରି ପୁରା ଏମିତି ରାଉଣ୍ଡ ଫାଉଣ୍ଡ ମାରିକି ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା। ତ ଆସିକି ଡାଇରେକ୍ଟ ଶୋଇ ପଡ଼ିଥିଲୁ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ନିହାତି ଭାବରେ କରନ୍ତୁ। ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭିଡ଼ିଓ ଲାଇକ୍ କରୁନାହାନ୍ତି, ଲାଇକ୍ କରିଦିଅନ୍ତୁ। ତ ରହୁଛି, ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖାନ୍ତରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।